ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ, ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ଘୁମୁଣ୍ଡୁମାଳ ନିକଟରେ ମହାବୀର ପାହାଡ଼ରୁ ଏକ ଜନ୍ତୁ, ଯାହାର ନାମ ଗାଡଭାଲୁ, ଆସି ଘନ ଶ୍ୟାମଙ୍କ ଦୋକାନ ଭିତରେ ପଶିଥିଲା। ସନ୍ଧ୍ୟା 8:30 ଅଚାନକ ଗାଁ ଦୋକାନୀ ହାଉଳି ଖାଇ ଡାକିଲେ, "କିଏ କୁଆଡ଼େ ଅଛ, ମୋତେ ଉଦ୍ଧାର କର, ମୋତେ ଖାଇଗଲା" ବୋଲି ରଡ଼ି ଛାଡ଼ିଲେ। ଜୀବନ ବିକଳରେ ଦୋକାନୀ ଭାଲୁ କବଳରୁ ଖସି ଧଇଁ ସଇଁ ହୋଇ ଯାଇ ଗାଁ ଲୋକଙ୍କୁ ଡାକ ପକାଇଥିଲେ। ଗାଁ ଲୋକେ ଆସି ଆଉ ଡେରି ନକରି ବନ ବିଭାଗକୁ କଲ୍ କରିଥିଲେ। ହେଲେ ଜରୁରୀ ସମୟରେ ବନ ବିଭାଗ ଫୋନ୍ ଉଠାଇ ନଥିଲେ। ଗୋଟେ ଘଣ୍ଟା ବିଳମ୍ବରେ ବନ ବିଭାଗ ଆସି ପହଞ୍ଚିଥିଲେ। ଏଥିରେ ଗାଁ ଲୋକେ ବନ ବିଭାଗ କାର୍ଯ୍ୟକୁ ନେଇ ଦୁଃଖ ପ୍ରକାଶ କରିଥିଲେ। ବନ ବିଭାଗ ଏହି ମନମାନି ମନୋଭାବ ଯୋଗୁଁ ଯଦି କୌଣସି ଅଘଟଣ ଘଟିଥାନ୍ତା, କିଏ ଦାୟୀ ରହିଥାନ୍ତା, ଥରେ ଭାବନ୍ତୁ। ବନ ବିଭାଗ ଆସିବା ଡେରି କରିବାରୁ ଗାଁ ଲୋକେ ମିଶି ଗାଡଭାଲୁକୁ ଘୋଡ଼ାଇ ଏକ ପାଣି ଡ୍ରମ୍ରେ ଧରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ ଗ୍ରାମବାସୀ।